ତ ସାଙ୍ଗମାନେ, ଆମର ସାଦା ଡାଲି, ସାଦା ଅନ୍ନ, କାନିକା ଏଇ ତିନିଟା ନେଇ ଆସିଛୁ। ଏପଟେ ଅଛି ରାବିଡ଼ିଟା ଅଛି, ସେଇଟା ପରେ ଲାଷ୍ଟକୁ କରିବା। ଏତିକି ନେଇ ଆସିଛୁ କାହିଁକି ମାନେ ଆମେ ଯେତେବେଳେ ଯାଇଥିଲୁ ବାହାର ନଥିଲା, ମାନେ 12ଟା 1 ପରେ ଫ୍ରେଶ୍ ବାହାରେ, ଯେଉଁଥିରେ କି ଆହୁରି କିଛିଟା ଆଇଟମ୍ ଏକ୍ସଟ୍ରା ରୁହେ। ଚାଲନ୍ତୁ ସାଙ୍ଗମାନେ, ଆଗ ଟିକେ ରାବିଡ଼ିଟା ଟ୍ରାଏ କରିବା। ହାତରେ ଟ୍ରାଏ କରିବା। ହଁ, ରାବିଡ଼ିଟା ଭଲ ଅଛି। ସାଧା ଅନ୍ନ ସହିତ ଡାଲି ଟିକେ ବସିଯାଇଛି। ଏଇଠି ବି ମାନେ ଗୋଟେ ପଞ୍ଜାବୀ, କ'ଣ କହିବି ତାକୁ, ଆଶ୍ରମ ଭଳିଆ ଅଛି, ଯାହାକୁ ମଠ କହୁଛନ୍ତି। ତା ଭିତରେ ଆପଣ ଫ୍ରିରେ ଖାଇପାରିବେ। ସେଇଠି ରେଷ୍ଟ ପାଇଁ ଜାଗା ଅଛି। ଆଉ ଏପଟେ ଆପଣ ଲାଇନରେ ଯାଇକି ଏଣ୍ଟ୍ରି କରିପାରିବେ। ଏ ଗୋଟେ ପାର୍କ ଟାଇପ୍ର, ଆପଣ ଆରାମସେ ଗଛ ଫଛ ଅଛି, ଛାଇରେ ଶୋଇପାରିବେ, ବସିକି ଖାଇପାରିବେ। ଚାଲ, ଜୟ ଶ୍ରୀ ଜଗନ୍ନାଥ। ମୋ କଳା ଦିଅ।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠୁ ଭ୍ୟୁ କେତେ ସୁନ୍ଦର ଆସୁଛି। ଇଭିନିଂ ଟାଇମ୍, ସନସେଟ୍ ହେବାକୁ ଯାଉଛି। ଆଉ ଏଇଠୁ ଦେଖନ୍ତୁ ଶ୍ରୀମନ୍ଦିର ଭ୍ୟୁ କେତେ ସୁନ୍ଦର ଆସୁଛି, ପୁରା କ୍ଲିୟର ଭ୍ୟୁ ଆସୁଛି। ଆଉ ଏଇଠି ଆଉ ଗୋଟେ ବଢ଼ିଆ ସୁବିଧା ମୁଁ ଯାହା ଦେଖିଲି, ଏଇଠି ଆପଣ ସାଇଡ଼ରେ ଗାଡ଼ି ପାର୍କିଂ କରିପାରିବେ। ଆଉ ଏଇଠି ଗାଡ଼ି ପାର୍କିଂ କରିକି ଆପଣ ଶାନ୍ତିରେ ଏଇଠି ଟିକେ ସମୟ ବ୍ୟତୀତ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ମୁଁ ଅଛି ଏଇନାକେ ପଛପଟେ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର ଭିତରେ, ମାନେ ଭିତରେ ମାନେ କେଉଁଠି ଅଛି ଆମେ ଏଇନାକେ?
ଯେଉଁ ଆମର ପାର୍କଟା।
ପାର୍କଟା ଯେଉଁଟା ଅଛି, ଯେଉଁଠି ପବ୍ଲିକ୍ ଏଣ୍ଟ୍ରାନ୍ସ ଅଛି, ସେଇଠି ଅଛୁ। ଆମେ ଦର୍ଶନ କରି ପଳେଇ ଆସିଲୁଣୁ। ଲାଷ୍ଟ ବ୍ଲଗ୍ ଆପଣ ଦେଖିଥିବେ, ମୋର ଆଉ ସଞ୍ଜୟ ଭାଇ ଯାଇଥିଲୁ। ଆଉ ରଥ ପ୍ରିପାରେସନ୍ କେମିତି ଚାଲିଛି ସବୁ ଦେଖେଇ ଦେଇଛୁ। ହଁ, ଆମେ ମହାପ୍ରସାଦ ନେଇ ଆସିଛୁ। ଏଇଠି ବସିବା ଶାନ୍ତିରେ, ଟିକେ ଛାଇରେ ମାନେ ଗ୍ରହଣ କରିବା। ଏଇଠି ତଳେ ବସିକି ଆମେ ଏଇନେ ଖାଇବୁ ଆଉ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଅନବକ୍ସ କରିବା। କ'ଣ ଅନବକ୍ସ କରିବା?
ମହାପ୍ରସାଦ।
ମହାପ୍ରସାଦ ଟ୍ରାଏ କରିବା। ଆଉ ତାପରେ ଏଇଠି ଟିକେ ରେଷ୍ଟ ନେବା। ତାପରେ ଟିକେ ଖରା କମିଲେ ଇଭିନିଂରେ ଯିବା, ଯାଇକି ଆଉ କିଛିଟା ସୁଟ୍ ଅଛି, ତାକୁ କମ୍ପ୍ଲିଟ୍ କରିବା। ସାଙ୍ଗମାନେ, ଆମେ ତଳେ ବସିଯାଇଛୁ ଆଉ ପତ୍ର ଆମେ ନେଇ ଆସିଥିଲୁ ଆନନ୍ଦ ବଜାରରୁ। ଏଠି ଦେଖିପାରୁଥିବେ ଡାଲି, ତାପରେ ସାଧା ଅନ୍ନ, ଆଉ ସେଇଟା କ'ଣ କୁହନ୍ତି? ତ ସାଙ୍ଗମାନେ, ଆମର ସାଦା ଡାଲି, ସାଦା ଅନ୍ନ, କାନିକା ଏଇ ତିନିଟା ନେଇ ଆସିଛୁ। ଏପଟେ ଅଛି ରାବିଡ଼ିଟା ଅଛି, ସେଇଟା ପରେ ଲାଷ୍ଟକୁ କରିବା। ଏତିକି ନେଇ ଆସିଛୁ କାହିଁକି ମାନେ ଆମେ ଯେତେବେଳେ ଯାଇଥିଲୁ ବାହାର ନଥିଲା, ମାନେ 12ଟା 1 ପରେ ଫ୍ରେଶ୍ ବାହାରେ, ଯେଉଁଥିରେ କି ଆହୁରି କିଛିଟା ଆଇଟମ୍ ଏକ୍ସଟ୍ରା ରୁହେ। ସେଥିପାଇଁ ଆମେ ଅଳ୍ପ ଯେତିକି ଅନ୍ନ, ମାନେ ଯାହା ଆଭେଲେବଲ୍ ଥିଲା ସେଇ ଟାଇମ୍ରେ ଆମେ ସେୟା ନେଇ ଆସିଛୁ। ଜାଣି ଏଇଟା ମେ ବି କାଲିର ହେଇପାରେ, କାହିଁକି କାଲିର ହିଁ ହେବ, କିନ୍ତୁ କେମିତି ଅଛି କ'ଣ ଟେଷ୍ଟ ଦେଖିବା। ଆଉ ଏଇଠି ରାବିଡ଼ିଟା ଫ୍ରେଶ୍ ଅଛି, ଏଇଟାକୁ ବି ଟ୍ରାଏ କରିବା। ତ ସାଙ୍ଗମାନେ, ଫାଇନାଲ୍ ଆଇଟମ୍ ମୁଁ ଦେଖେଇ ଦେଉଛି ଯାହା ଆମେ ନେଇକି ଆସିଛେ। ମାଛି ଗଳା ଏଠି ବେରୁଛନ୍ତି।
ସାଙ୍ଗମାନେ, ଆମେ ତ ମହାପ୍ରସାଦ ଯାହା ଆଭେଲେବଲ୍ ଥିଲା ଫାଷ୍ଟ ହାଫ୍ ମର୍ଣ୍ଣିଂରେ ଆମେ ନେଇ ଆସିଥିଲୁ। ବାହାରେ ବସିକି ସଞ୍ଜୟ ଭାଇର ମୋର ଗ୍ରହଣ କରୁଛୁ ରାବିଡ଼ି ସହିତ କାନିକା, ସାଧା ଅନ୍ନ ଆଉ ଡାଲି। ତ ଭିଡ଼ିଓ ବନେଇବା ମାନେ ମୁଁ ଜାଣିନି ଏଇଟା, କିନ୍ତୁ ମୁଁ ବ୍ଲଗ୍ ଯେତେବେଳେ କରୁଛି ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ମହାପ୍ରସାଦ ଅଳ୍ପ ଥାଉ, ବେଶୀ ଥାଉ, ଥଣ୍ଡା ଥାଉ, ଗରମ ଥାଉ, ସବୁବେଳେ ମହାପ୍ରସାଦ ମହାପ୍ରସାଦ। ତାକୁ ଗ୍ରହଣ କରିବା ମାନେ ଆପଣ ଗୋଟେ ଭାଗ୍ୟ ଥାଏ। ତ ଆମେ ବି ମାନେ ଆମକୁ ଶାନ୍ତିରେ ମହାପ୍ରସାଦ ଗ୍ରହଣ କରିବାକୁ ମୌକା ମିଳିଲା, ତା ପାଇଁ ଆମେ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ମହାପ୍ରସାଦ ଗ୍ରହଣ କରିବା, କରିକି ଟିକେ ରେଷ୍ଟ ନେବା। ତାପରେ ଇଭିନିଂରେ କିଛିଟା ସୁଟ୍ ଆହୁରି ଅଛି, ତାକୁ ସୁଟ୍ କରିବା। ଆଉ ଆଗାମୀ କିଛି ଦିନ ଭିତରେ ରଥଯାତ୍ରା, ତ ମୁଁ ତ ଆସୁଛି, ଆପଣମାନେ ଆସୁଛନ୍ତି କି ନାହିଁ ସେଇଟା ଆପଣ ଜଣାନ୍ତୁ। ଚାଲନ୍ତୁ ଏଥରକ ମହାପ୍ରସାଦ ଗ୍ରହଣ କରିବା ଆଉ ଗ୍ରହଣ କରିକି ଟିକେ ରେଷ୍ଟ ନେବା। କେହି ବି ଏ ଭିଡ଼ିଓଟାକୁ ନେଗେଟିଭ୍ ନେବେନି, ଏ ଭିଡ଼ିଓଟା ମୋ ରେଗୁଲାର ବ୍ଲଗ୍ ହିସାବରେ। ତ ଚାଲନ୍ତୁ ମହାପ୍ରସାଦ ଗ୍ରହଣ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଆଗ ଟିକେ ରାବିଡ଼ିଟା ଟ୍ରାଏ କରିବା। ହାତରେ ଟ୍ରାଏ କରିବା।
ହଁ, ରାବିଟା ଭଲ ଅଛି। ସାଧା ଅନ୍ନ ସହିତ ଡାଲି ଟିକେ ବସିଯାଇଛି। ଟିକେ ମାଛି ଘେରୁଛନ୍ତି, ଚଳିବ, କିଛି ନାହିଁ, ଚଳେଇଦେବା ଟିକେ। ରିଭ୍ୟୁ କ'ଣ? ରିଭ୍ୟୁ ତ ଦେବା କଥା ନୁହେଁ, ଖାଲି ପ୍ରସାଦଟା ଖାଇବା। କାନିକାଟା ବଢ଼ିଆ ହେଇଛି। ଚାଲନ୍ତୁ ଫିନିଶ୍ କରିବା, ଫିନିଶ୍ କରିକି ଯିବା ଗେଟ୍ ପାଖକୁ, ଦେଖିବା ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ, ପ୍ରସାଦ ଗ୍ରହଣ କରିସାରିଲୁଣି। ଏଥର ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଯିବା, କାହିଁକି ଟିକେ ଖରା ହେଉଛି ଆଉ ଆମର ଇଭିନିଂ ପର୍ଯ୍ୟନ୍ତ ରହିବାର ପ୍ଲାନ୍ ଅଛି। ତ ଟିକେ ଖରା କମୁ, ରେଷ୍ଟ ନେଇକି ତାପରେ ଯିବା। ଯାଇକି ମନ୍ଦିର ପାଖରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ଏଇନାକେ ଅଛୁ ପଶ୍ଚିମ ଦ୍ୱାରରେ। ଏପଟେ ପଶ୍ଚିମ ଦ୍ୱାର ଏଣ୍ଟ୍ରି। ଏଇଠି ଦେଖିପାରୁଥିବେ ଗୋଟେ ସିଷ୍ଟମ୍ ମୋତେ ଭଲ ଲାଗିଲା, କୁଲର୍ ଗଳା ଲାଗିଛି। ଏ ଖରାରେ ଆପଣ ଯେତେବେଳେ ଝାଳ ମାଳ ହେଇଯାଉଛନ୍ତି, କୁଲର୍ ପାଖରେ ଆସିକି ପବନ ଟିକେ ଖାଇପାରିବେ। ଏଇଠି ବି ମାନେ ଗୋଟେ ପଞ୍ଜାବୀ କ'ଣ କହିବି ତାକୁ, ଆଶ୍ରମ ଭଳିଆ ଅଛି, ଯାହାକୁ ମଠ କହୁଛନ୍ତି। ତା ଭିତରେ ଆପଣ ଫ୍ରିରେ ଖାଇପାରିବେ। ସେଇଠି ରେଷ୍ଟ ପାଇଁ ଜାଗା ଅଛି। ଆଉ ଏପଟେ ଆପଣ ଲାଇନ୍ରେ ଯାଇକି ଏଣ୍ଟ୍ରି କରିପାରିବେ। ଏ ଗୋଟେ ପାର୍କ ଟାଇପ୍ର, ଆପଣ ଆରାମସେ ଗଛ ଫଛ ଅଛି, ଛାଇରେ ଶୋଇପାରିବେ, ବସିକି ଖାଇପାରିବେ। ଆଉ ମଠ ଅଛି, ମଠ ଭିତରେ ବି ଖାଇପାରିବେ। ରାତିରେ ଏଇଠି ଲାଇଟ୍ ଫାଇଟ୍ ଜଳିଲେ ବହୁତ ବଢ଼ିଆ। ସଞ୍ଜୟ ଭାଇ, ଏଇ ଜାଗାଟା କେମିତି ଲାଗିଲା? ଜବରଦସ୍ତ ହେଇଛି ନା?
ଦିନବେଳେ ତ ଯାହା ହେଇଛି,
ରାତିରେ ଲାଇଟ୍ ଲାଗିଲେ ପୁରା ଜବରଦସ୍ତ ଲାଗିବ। ପୁରା ପାର୍କ ଭଳିଆ କରିଛନ୍ତି। ଆଉ ତମେ ଏଇ ଏରିଆରେ ବ୍ୟାଗ୍ ପତ୍ର ଆଣିକି ଆରାମସେ ବସିପାରିବ, ମୋବାଇଲ ଦେଖିପାରିବ, ରେଷ୍ଟ କରିପାରିବ। ତାପରେ ସନ୍ଧ୍ୟାବେଳେ ହଉ କି ସକାଳେ ଯଦି ଆସୁଛନ୍ତି, ଦର୍ଶନ କରିକି ଏଇଠି ଆରାମସେ ରେଷ୍ଟ ନେଇପାରିବ। ବହୁତ ବଢ଼ିଆ ଲାଗିଲା ମୋତେ। ଆମେ ବି ଘଣ୍ଟାଏ 2 ଘଣ୍ଟା ଏଇଠି ଟାଇମ୍ ସ୍ପେଣ୍ଡ କଲୁ, ଏଇଠି ବସିକି ଖାଇଲୁ ତଳେ। ତାପରେ ଏଇଠି ଗୋଟେ ମଠ ଅଛି, ପଞ୍ଜାବୀ ମଠ। ସେ ମଠ ଭିତରେ ବି ଆପଣ ଫ୍ରିରେ ଖାଇପାରିବେ। ଲୋକମାନେ ରେଷ୍ଟ ନେଉଛନ୍ତି ସେଇଠି। ଫ୍ରି ସୁ ଷ୍ଟାଣ୍ଡ ଆଉ ଇଏ ଅଛି। ଏଇଠି ଆପଣ ଦେଖିପାରୁଥିବେ ଇଏ କୁଲର୍ ଗଳା ଅଛି। ତ ସବୁ ପ୍ରକାର ସୁବିଧା ଏଇଠି ଅଛି। ଭଲ ଲାଗିଲା ମୋତେ ଏଇଠି। ଆଉ ୟା ପରେ ଯେବେ ବି ଆସିବି, ଫୁଲ୍ ଡେ ରହିବାର ଥବ, ଆଉ କୁଆଡ଼େ ନ ଯାଇକି ଖରାରେ ଏଇଠି ଆରାମସେ ଆସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ହଁ, ଚାଲ।
ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ।
ଓ କି ସଟ୍! ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗୋଟେ ଏନେକେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ। ତା ଆଗରୁ ଆପଣଙ୍କୁ ଦେଖାଉଛି ମେନ୍ ଏଣ୍ଟ୍ରି। ଲୋକ ଟିକେ ଟିକେ ସନ୍ଧ୍ୟା ଖରାବେଳ ଟାଇମ୍ ତ ଟିକେ କମିଛନ୍ତି, ପୁଣି ଟିକେ ପରେ ସନ୍ଧ୍ୟା ଟାଇମ୍ରେ ଆଉ ଲୋକ ଭିଡ଼ ହେଇଯିବେ। ଜୟ ଶ୍ରୀ ଜଗନ୍ନାଥ। ଚଲ, ଜୟ ଶ୍ରୀ ଜଗନ୍ନାଥ। ମୋ କଳା ଦିଅ। ସତ୍ୟଜିତ ଭାଇ ଗାଇଛନ୍ତି ମୋ କଳା ଦିଅଁ। ଜିଆର୍ ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି। ରଥଯାତ୍ରା ଉପଲକ୍ଷେ ପ୍ରଥମ ଥରକ କାଳିଆଙ୍କ ଭଜନ ଜିଆର୍ ରେକର୍ଡ଼ସ୍ ଟିମ୍ ରିଲିଜ୍ କରୁଛି। ବହୁତ ଜଲ୍ଦି ଜିଆର୍ ରେକର୍ଡ଼ସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ। ଆଉ ଏଇଠି ଦେଖିପାରୁଥିବେ, ରଥଯାତ୍ରା ପାଇଁ ରଥ ଅଲରେଡ଼ି ପ୍ରିପାରେସନ୍ ସରିଲାଣି। ଏପଟେ ଟେଣ୍ଟ ଦେଖିପାରୁଥିବେ। ଆମେ ଏଇନା ଯାଉଛୁ ବଡ଼ ଦାଣ୍ଡରେ। Let's go.
ସାଙ୍ଗମାନେ, ଦେଖିପାରୁଥିବେ ଏଇଠୁ ଭ୍ୟୁ କେତେ ସୁନ୍ଦର ଆସୁଛି। ଇଭିନିଂ ଟାଇମ୍, ସନସେଟ୍ ହେବାକୁ ଯାଉଛି। ଆଉ ଏଇଠୁ ଦେଖନ୍ତୁ ଶ୍ରୀମନ୍ଦିର ଭ୍ୟୁ କେତେ ସୁନ୍ଦର ଆସୁଛି, ପୁରା କ୍ଲିୟର ଭ୍ୟୁ ଆସୁଛି। ଆଉ ଏଇଠି ଆଉ ଗୋଟେ ବଢ଼ିଆ ସୁବିଧା ମୁଁ ଯାହା ଦେଖିଲି, ଏଇଠି ଆପଣ ସାଇଡ଼ରେ ଗାଡ଼ି ପାର୍କିଂ କରିପାରିବେ। ଆଉ ଏଇଠି ଗାଡ଼ି ପାର୍କିଂ କରିକି ଆପଣ ଶାନ୍ତିରେ ଏଇଠି ଟିକେ ସମୟ ବ୍ୟତୀତ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖାହେଉଛି ରଥଯାତ୍ରା ଦିନ। ତ ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ରିପାରେସନ୍ ଭିଡ଼ିଓଟା ଦେଖିନାହାନ୍ତି ଯଦି, ଯାଇକି ଆ ପ୍ରିଭିୟସ୍ ବ୍ଲଗ୍ଟାକୁ ଦେଖନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଦେଖାହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ।